ପ୍ରତିଷ୍ଠା ଦିବସରେ ନବୀନଙ୍କ କଥା ଶୁଣି ଛାନିଆ ବିଜେପି। କହିଲେ, ବିଜେଡି ଭାଙ୍ଗିବ ବୋଲି ଗୁଜବ କରୁଛନ୍ତି କିଛି ରାଜନୈତିକ ଦଳ। 100 ବର୍ଷ ଯାଏ ଓଡ଼ିଶାବାସୀଙ୍କ ସ୍ୱର ଭାବେ ରହିବ ବିଜେଡି, ଭାଙ୍ଗିବନି ବିଜେଡି। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଦଳୀୟ ମଞ୍ଚରୁ କିଛି ଏଭଳି କହିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଭାଙ୍ଗିବ ବୋଲି ଗୁଜବ କରୁଛନ୍ତି କିଛି ରାଜନୈତିକ ଦଳ। ହେଲେ ବିଜେଡି ଥିଲା ଆଉ ରହିବ। ପୂର୍ବରୁ ଭାଙ୍ଗିନି କି ଏବେ ଭାଙ୍ଗିବନି। ବିଜେଡି ଜଣେ କିମ୍ବା ଦୁଇ ଜଣ ନେତାଙ୍କ ଦଳ ନୁହେଁ। ବିଜେଡି ଓଡ଼ିଶାର ଭାବାବେଗ ସହ ଜଡ଼ିତ ବୋଲି କହିଛନ୍ତି ନବୀନ। ଏବେ ନୁହଁ, 100 ବର୍ଷ ଯାଏଁ ଓଡ଼ିଶାବାସୀଙ୍କ ସ୍ୱର ଭାବେ ରହିବ ବିଜେଡି। ଖାଲି ସେତିକି ନୁହେଁ, ରାଜ୍ୟର ବିଜେପି ସରକାରକୁ କଡ଼ା ସମାଲୋଚନା ବି କରିଛନ୍ତି। ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ବିକାଶ ହୋଇନି। 18 ମାସ ହେଲାଣି ସରକାରକୁ, ତଥାପି ରାଜ୍ୟରେ ସରକାର ଥିବାବେଳେ ଅନୁଭବ ହେଉନି। ଚାଷୀ ସାର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ହେଉଥିବା ବେଳେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିଛି। ନାବାଳିକାମାନେ ଆଦୌ ରାଜ୍ୟରେ ସୁରକ୍ଷିତ ନୁହନ୍ତି ବୋଲି କହି ସମାଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ଉପସ୍ଥିତ ନେତା ଓ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ନବୀନ କହିଲେ ଯେ ଗଣତନ୍ତ୍ରରେ ହାର ଜିତ ରହିଛି, କିନ୍ତୁ କିଛି ଲୋକ ଓ କିଛି ଦଳ ଏବେ ବିଜୁ ଜନତା ଦଳକୁ ନେଇ ଅପପ୍ରଚାର କରୁଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ଗୁଜବ ମଧ୍ୟ ସୃଷ୍ଟି କରାଯାଉଛି। କିନ୍ତୁ ସେମାନେ ଜାଣି ରଖିବା ଉଚିତ ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ। 4.5 କୋଟି ଓଡ଼ିଶାବାସୀଙ୍କ ଆଶା ଓ ଆକାଂକ୍ଷା ଓ ସ୍ୱାଭିମାନ ସହ ବିଜେଡି ଜଡ଼ିତ। ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜେଡି ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ ବୋଲି ନବୀନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।